ଶୁଭ ସକାଳ ସମସ୍ତଙ୍କୁ। ସମୟ ବର୍ତ୍ତମାନ ଘଣ୍ଟାରେ 6ଟା ବାଜି 20 ମିନିଟ୍। ମୁଁ ବର୍ତ୍ତମାନ ଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରୁ ବରମୁଣ୍ଡା ବସଷ୍ଟାଣ୍ଡ ପାଖକୁ। ତ ସେଠି ବସଷ୍ଟାଣ୍ଡ ଅପୋଜିଟ୍ରୁ ମୋର ବସ୍ ଅଛି 7ଟାରେ ବାଙ୍ଗଲୋର ପାଇଁ, ଯେଉଁଟାକି ବସ୍ ନାଁ ଶ୍ୟାମଲି। ମୋର ଆଜି ଯିବାର ଅଛି ବାଙ୍ଗଲୋର। ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରୁ ବରମୁଣ୍ଡା ପ୍ରାୟତଃ 5-7 କିଲୋମିଟର ପାଖାପାଖି ହେବ। ତ ସମୟ ଲାଗିବ ପାଖାପାଖି 20 ମିନିଟ୍ ଦେଖାଉଛି। ପହଞ୍ଚି ଯାଇଛି ଆସି। ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଅପୋଜିଟ୍ରେ ଶ୍ୟାମଲି ବସ୍ ରହିଛି। ଦେଖନ୍ତୁ, ଲୋକ ବି ବହୁତ ଅଛନ୍ତି ଯିବା ପାଇଁ। ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଅପୋଜିଟ୍ରେ ଓଭରବ୍ରିଜ୍ ଅପୋଜିଟ୍ରେ ଦେଖନ୍ତୁ ରହିଛି ଆପୋଲୋ ଟାୟାର୍ସର ମାନେ ଯେଉଁ ଦୋକାନଟା, ତା ପାଖେ ତାଙ୍କ ଅଫିସ୍ ରହିଛି। ଏପଟେ ରହିଛି ଦେଖନ୍ତୁ ଶ୍ୟାମଲି ବସ୍। ପ୍ରତିଦିନ ଏଠୁ 7ଟାରେ, ସକାଳ 7ଟାରେ ବସ୍ ଛାଡ଼ୁଛି ବାଙ୍ଗଲୋର ପାଇଁ। ଦେଖନ୍ତୁ, ଲୋକମାନେ ବହୁତ ଅଛନ୍ତି ଯିବା ପାଇଁ, ବସ୍ରେ ଚଢ଼ୁଛନ୍ତି ବି। ଏବଂ ସେପଟେ ବସଷ୍ଟାଣ୍ଡ, ଏ ତ ଓଭରବ୍ରିଜ୍ ଏପଟରେ ମାନେ ବସ୍ ଡେଲି ଛାଡ଼ୁଛି। ଦେଖନ୍ତୁ, ଓଭରବ୍ରିଜ୍ ସେପଟେ ଅଛି ପାସଟା। ବହୁତ ସାରା ଲୋକ ବି ଅଛନ୍ତି ଦେଖନ୍ତୁ।
ଦେଖନ୍ତୁ, ବସ୍ ରହିଛି, କେତେ ସୁନ୍ଦର ଶାନଦାର ବସ୍ ପୁରା। ଦେଖନ୍ତୁ, ଭାରତ ବେଞ୍ଜର BS6 ମଡ଼େଲର ବସ୍, ବଡ଼ି ଅଛି ପ୍ରକାଶ କାପେଲାର। ବହୁତ ସୁନ୍ଦର ଲାଗୁଛି ବସ୍। ଦେଖନ୍ତୁ, କେତେ ବଡ଼ ବସ୍, ପୁରା ଲକ୍ଜରୀ ବସ୍ ଟାଇପ୍ର ଲାଗୁଛି। କଲର୍ ବି ବସ୍ ବହୁତ ବଢ଼ିଆ ଅଛି। ଆଗ ଦେଖନ୍ତୁ ଲେଖା ଅଛି ଶ୍ୟାମଲି। ସାଇଡ଼୍ରୁ କିଛି ଏମିତି ରହିଛି ବସ୍ ଦେଖନ୍ତୁ।
ଦେଖନ୍ତୁ, ତିନି ଖଣ୍ଡ ବସ୍ ଏଠି ରହିଛି। ପ୍ରଥମଟା ଏଇଟା ବାଙ୍ଗଲୋର ପାଇଁ, ଭୁବନେଶ୍ୱରରୁ ବାଙ୍ଗଲୋର। ପର ଦୁଇଟା ଯେଉଁ ରହିଛି ଦେଖନ୍ତୁ ପଛକୁ ପଛ, ଏଇଟା ଭୁବନେଶ୍ୱରରୁ ପୁରୀ। ଶ୍ୟାମଲିର ମାନେ ବହୁତ ଲକ୍ଜରୀ ବସ୍ ଦେଖନ୍ତୁ, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏ ବସ୍ ଯିବ ଭୁବନେଶ୍ୱରରୁ ପୁରୀ, ତା ପଛଟା ବି ଭୁବନେଶ୍ୱରରୁ ପୁରୀ।
ବାଙ୍ଗଲୋର ଯେଉଁ ବସ୍ ଯିବ ଦେଖନ୍ତୁ, ତା ପଛରୁ ଏମିତି କିଛି ଲାଗୁଛି। ଦେଖନ୍ତୁ, ପଛରେ ହେଲ୍ପଲାଇନ୍ ନମ୍ବର ଲେଖା ଅଛି, ଶ୍ୟାମଲର ଲୋଗୋ ଆଉ ଶ୍ୟାମଲର ୱେବସାଇଟ୍ଟା ଲେଖା ଅଛି। ଦେଖନ୍ତୁ, ଏଇଟା ପଛରୁ ସାଇଡ଼୍ରେ ଏମିତି କିଛି ଦେଖାଯାଉଛି। ଦେଖନ୍ତୁ, ବସ୍ଟି ପୁରା ସମ୍ପୂର୍ଣ୍ଣ ବହୁତ ଲକ୍ଜରୀ ବସ୍, ବଢ଼ିଆ ଲାଗୁଛି। ନୂଆ ବସ୍ଟି ପୁରା ଗୋଟେ ଲଗେଜ୍ ସବୁ ଲୋଡ଼୍ ହେଉଛି ଦେଖନ୍ତୁ।
ଏଇଟା ମୋର ପ୍ରଥମ ଥର ହେଉଛି ଭୁବନେଶ୍ୱରରୁ ବାଙ୍ଗଲୋର ବସ୍ରେ ଯାଉଛି, ଆଗରୁ କେବେ ଯାଇନି। ଏବେ ବସ୍ ବି ସୁବିଧା ଏବେ ନୂଆ ଚାଲୁ ହେଇଛି, ଆଗରୁ ନଥିଲା।
ଚାଲନ୍ତୁ ବସ୍ ଭିତରକୁ ଯିବା। ବସ୍ ଭିତରେ କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏମିତି ଚଢ଼ିଗଲା ବେଳକୁ ଆପଣଙ୍କୁ ଡ୍ରାଇଭର ତାର ଟିକେଟ୍ ଚେକ୍ କରିବ। ଦେଖନ୍ତୁ, ଭିତରେ ଏମିତି କିଛି ରହିଛି, ବହୁତ ସୁନ୍ଦର ବସ୍। ଲୋକମାନେ ପ୍ରାୟ ଚଢ଼ି ସାରିଲେଣି, ଆହୁରି ବି ଲୋକ ଚଢ଼ୁଛନ୍ତି। ସମୟ ଆଉ ପାଖାପାଖି 10ରୁ 15 ମିନିଟ୍ ରହିଛି ବସ୍ ଛାଡ଼ିବା ପାଇଁ।
ସିଟ୍ ନମ୍ବର 3B, sleeper, ଉପର ସ୍ଲିପର ଅଛି। ଦେଖନ୍ତୁ, ବହୁତ ଫାଙ୍କା ବସ୍, ବର୍ତ୍ତମାନ ଫାଙ୍କା ଅଛି। ବସ୍ର ଇଣ୍ଟେରିୟରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୁରା। ନୂଆ ବସ୍ଟା ବଢ଼ିଆ ଲାଗୁଛି। ଲୋକ ଆହୁରି ବହୁତ ଆସିନାହାନ୍ତି, ସିଟିଂ ପୁରା ଫାଙ୍କା ଅଛି। ଦେଖନ୍ତୁ, ସବୁ ସିଟ୍ ପାଖରେ ଏମିତି ଚାର୍ଜିଂ ପଏଣ୍ଟ ରହିଛି, ଆଉ ଉପରେ ରିଡ଼ିଂ ଲାଇଟ୍ ରହିଛି ବି। ଦେଖନ୍ତୁ, ଏପଟେ ଲାଇଟ୍। ଓଭରବ୍ରିଜ୍ ସେପଟେ ବରମୁଣ୍ଡା ବସଷ୍ଟାଣ୍ଡ।
ଯାତ୍ରୀମାନେ ଧୀରେ ଧୀରେ ସବୁ ଆସୁଛନ୍ତି, ଫୁଲ୍ ହେଇନି ବସ୍ ଏପର୍ଯ୍ୟନ୍ତ। ଦେଖନ୍ତୁ, ବସ୍ଟି ବହୁତ ମାନେ ସୁନ୍ଦର ହେଇଛି, ନୂଆ ବସ୍ଟା ପୁରା। ଦେଖନ୍ତୁ, ପୁରା ବସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିଟ୍ ଗୁଡ଼ା ସ୍ଲିପର୍ ସିଟ୍ ଗୁଡ଼ା ପୁରା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ପୁରା, ଆରାମସେ କମ୍ଫର୍ଟେବଲ୍ ଜଣେ ବସି ଶୋଇପାରିବ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଏମିତି ମ୍ୟାଟ୍ ପଡ଼ିଛି ଦେଖନ୍ତୁ ରେଡ଼୍ କଲର୍ରେ। ଦେଖନ୍ତୁ, ସ୍ଲିପର୍ ବି ରହିଛି। ଦେଖନ୍ତୁ, ସ୍ଲିପର୍ରେ ରିଡ଼ିଂ ଲାଇଟ୍, ଏସିରେ ଯେଉଁ ଗ୍ରିଲ୍ଟା ଦେଖନ୍ତୁ ରହିଛି, ରିଡ଼ିଂ ଲାଇଟ୍ ଦେଖନ୍ତୁ, ଜଷ୍ଟ ପ୍ରେସ୍ କଲେ ରିଡ଼ିଂ ଲାଇଟ୍ ଅନ୍ ହେବ। ଏପଟେ ରହିଛି ଜୋତା ରଖିବା ପାଇଁ ଷ୍ଟାଣ୍ଡ ବି ରହିଛି ଦେଖନ୍ତୁ। ଏପଟେ ପାଖରେ ରହିଛି ଚାର୍ଜିଂ ପାଇଁ ଚାର୍ଜିଂ ପଏଣ୍ଟ, USB cable ଅଛି, ପଏଣ୍ଟ ବି ରହିଛି, ଆପଣ ପ୍ଲଗ୍ ଲଗେଇ ପାରିବେ। ଦେଖନ୍ତୁ, ଶ୍ୟାମଲି ତରଫରୁ ମିଳିଛି ଆମକୁ ଗୋଟେ ତକିଆ, ଗୋଟେ କମଳ ଦେଖନ୍ତୁ ତ ରହିଛି, ମାନେ ଏସି ବସ୍ ଯଦି ଶୀତ ଲାଗିଲା ଆପଣମାନେ ଘୋଡ଼େଇ ପାରିବେ। ଏପଟେ ରହିଛି ମୋବାଇଲ ରଖିବା ପାଇଁ ମୋବାଇଲ ହୋଲ୍ଡର ଦେଖନ୍ତୁ। ଓଭରବ୍ରିଜ୍ ସେପଟେ ରହିଛି ବସଷ୍ଟାଣ୍ଡ।
ବସଷ୍ଟାଣ୍ଡ ବି ବହୁତ ସୁନ୍ଦର, ଦେଖିଲା ଭଳିଆ ବସଷ୍ଟାଣ୍ଡ, ମାନେ କୌଣସି 5 ଷ୍ଟାର ହୋଟେଲ ଠାରୁ ବି କମ୍ ନୁହେଁ। ଦେଖନ୍ତୁ, ସମୟ ବର୍ତ୍ତମାନ ଘଣ୍ଟାରେ ସକାଳ 7ଟା ବାଜି 6 ମିନିଟ୍। ବରମୁଣ୍ଡା ଅପୋଜିଟ୍ରୁ ଫାଇନାଲି ଶ୍ୟାମଲି ବସ୍ ଛାଡ଼ି ଦେଇଛି ବାଙ୍ଗଲୋର ଅଭିମୁଖେ।
ପ୍ରାୟତଃ 6 ମିନିଟ୍ ଲେଟ୍ ହେଇଛି, 7ଟା ଛାଡ଼ିବା କଥା। ଦେଖନ୍ତୁ, ବର୍ତ୍ତମାନ ଏଠୁ ଦେଖାଉଥିବ ବସଷ୍ଟାଣ୍ଡ ଦେଖାଉ। ଦେଖନ୍ତୁ, ବାବା ସାହେବ ଆମ୍ବେଦକର ଯେଉଁ ବସଷ୍ଟାଣ୍ଡଟା ଭୁବନେଶ୍ୱରରେ, ବରମୁଣ୍ଡା ବସଷ୍ଟାଣ୍ଡ, ବସଷ୍ଟାଣ୍ଡର ଅପୋଜିଟ୍ରୁ ବସ୍ ଛାଡ଼ି ଦେଇ ଦେଖନ୍ତୁ ବସଷ୍ଟାଣ୍ଡ ଗେଟ୍ ଦେଖାହେଉଛି।
ଆଜିର ଯେଉଁ ବସ୍ ଯାତ୍ରା 1450 କିଲୋମିଟରରୁ ପାଖାପାଖି 1500 କିଲୋମିଟର ଭଳିଆ ହେବ ଯାତ୍ରା।
ଭୁବନେଶ୍ୱର ଟୁ ବାଙ୍ଗାଲୋର ଭାଇବା ରହିବ ବିଜୟୱାଡ଼ା, ଗୁଣ୍ଟୁର, ଚିତ୍ତୁର ହେଇ ତିରୁପତି ହେଇ ପହଞ୍ଚିବ ବାଙ୍ଗାଲୋରରେ ବସ୍। ବସ୍ ଏଠୁ ଆଜି ସକାଳ 7ଟାରୁ ବର୍ତ୍ତମାନ ଏଠୁ ଛାଡ଼ିଲା। କାଲି ସକାଳ ଟାଇମ୍ ଅଛି, ବସ୍ର ଟାଇମ୍ ଅଛି କାଲି ସକାଳ 7ଟାରେ ପହଞ୍ଚିବା ପାଇଁ। ତ ବସ୍ କେତେବେଳେ ପହଞ୍ଚୁଛି ଦେଖିବାର ଅଛି ସେଠି। ସେଠି ପହଞ୍ଚିଲେ ସେଇ ହିସାବରେ ଜାଣି ହେବ ଯେ କେତେ ଟାଇମ୍ ଲାଗୁଛି। ଯେହେତୁ ମୋର ଏଇଟା ପ୍ରଥମ ଜର୍ଣ୍ଣି, ମୁଁ ଜାଣିନି ଭଲସେ, ତ କାଲି ପହଞ୍ଚିଲେ ଜଣାପଡ଼ିବ। ଯାହାହେଲେ ବି କିନ୍ତୁ ବେଶୀ ଟାଇମ୍ ଲାଗିବନି, କାରଣ ଏଇ ବସ୍ ଯେଉଁ ଯିବ, ଯେଉଁ ରୁଟ୍ ଦେଇକି, ସବୁ ହାଇୱେ ରୁଟ୍ ଦେଇକି ଯିବ, ମାନେ କେଉଁ ଗଳିକନ୍ଦି ଭିତରେ ପଶିଯିବନି, ଯେହେତୁ ଜାମ୍ ହେବନି। ଦେଖାଯାଉ କାଲି କେତେବେଳେ ପହଞ୍ଚୁଛୁ।
ଆପଣମାନଙ୍କୁ ମ୍ୟାପ୍ ମାଧ୍ୟମରେ ବସ୍ ରୁଟ୍ ଦେଖାଇ ଦେଉଛି। ଭୁବନେଶ୍ୱର ବସ୍ ଛାଡ଼ିଲା ପରେ ଜଟଣୀ, ଖୋର୍ଦ୍ଧା ହୋଇ, ଖୋର୍ଦ୍ଧା ଛାଡ଼ିଲା ପରେ ଚିଲିକା ବାଇପାସ୍ ଦେଇ ବସ୍ ପହଞ୍ଚିବ ବାଲୁଗାଁ। ସେପଟେ ବାଲୁଗାଁ, ଗଞ୍ଜାମ, ବିଶାଖାପାଟନମ, ବିଜୟୱାଡ଼ା, ଚିତ୍ତୁର, ନେଲ୍ଲୁର, ଗୁଣ୍ଟୁର, ତିରୁପତି ହୋଇ ବସ୍ ବାଙ୍ଗାଲୋରରେ ପହଞ୍ଚିବ।
ଦେଖନ୍ତୁ, ବସ୍ରେ ବସିଲା ପରେ ଶ୍ୟାମଲି ତରଫରୁ ଆମକୁ ସ୍ନାକ୍ସ ମିଳିଛି। ଦେଖନ୍ତୁ, ପ୍ୟାକେଟଟା ଶ୍ୟାମଲି ନାଁ ଲେଖା ହେଇଛି ଆଉ ଲୋଗୋ ଅଛି। ଦେଖିବା ଭିତରେ ଖୋଲିକି କ'ଣ ରହିଛି। ଦେଖନ୍ତୁ, ରହିଛି ଗୋଟେ ରିଫ୍ରେସିଂ ୱାଇପ୍, ମାନେ ହାତ ପୋଛାପୋଛି କରିପାରିବେ ଏଥିରେ, ହାତ ପୋଛାପୋଛି ପାଇଁ। ଦେଖନ୍ତୁ, ଛୋଟ ବିସ୍କିଟ୍ ପ୍ୟାକେଟ୍ ରହିଛି, 5 ଟଙ୍କିଆ ଯେଉଁ ବିସ୍କୁଟ୍ ଗୋଟେ ପ୍ୟାକେଟ୍ ରହିଛି। ଆଉ ରହିଛି ଦେଖନ୍ତୁ ଗୋଟେ ବାଦାମ ଚିକି, ବାଦାମ ଚିକି ଗୋଟେ ରହିଛି। ତା ସହିତ ରହିଛି ଗୋଟେ ଛୋଟ କେକ୍। ଦେଖନ୍ତୁ, 5 ଟଙ୍କିଆ ଗୋଟେ ଛୋଟ କେକ୍ ରହିଛି, କେକ୍ ବ୍ରିଟାନିଆର। ଆଉ ଗୋଟେ ରହିଛି ଦେଖନ୍ତୁ ମୁଗ ଡାଲି, ଯେଉଁ ଟୁ ୟାମି ମୁଗ ଡାଲି ରହିଛି। ଦେଖନ୍ତୁ, ଗୋଟେ ମୁଗ ଡାଲ, ଭଜା ମୁଗ ଡାଲି ଯେଉଁ। ଆଉ ଗୋଟେ ତା ସହିତ ମିଳିଛି ଆଉ ଗୋଟେ ୱାଟର ବଟଲ୍। ଦେଖନ୍ତୁ, ହାଫ୍ ଲିଟର ଗୋଟେ ୱାଟର ବଟଲ୍ ରହିଛି। ଯେହେତୁ ବସ୍ ଛାଡ଼ିଲା ପରେ ଆଉ ବ୍ରେକଫାଷ୍ଟ ପାଇଁ ରହିବନି, ସେଥିପାଇଁ ଶ୍ୟାମଲି ତରଫରୁ ଏଇଟା ସବୁ ଦେଇଛନ୍ତି। ଆସିଯାଇଛି ପ୍ରଥମ ଟୋଲ୍ ଗେଟ୍। ଦେଖନ୍ତୁ, ଟୋଲ୍ ଗେଟ୍ ବର୍ତ୍ତମାନ ବସ୍ ପାରି ହେଉଛି। ୱେଦର, ଆଜିକା ୱେଦର ବହୁତ ମାନେ ଥଣ୍ଡା ଥଣ୍ଡା। ଦେଖନ୍ତୁ, ବର୍ଷା, ବାହାରେ ବର୍ଷା ହେଉଛି। ୱେଦର ପୁରା ଖରାପ, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ତା ସହିତ ପୁରା ଏସି ଏଠି ଚାଲିଛି, ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି ୱେଦର। ବାହାରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଓଡ଼ିଶାର ଆଉ ଗୋଟେ ଟୋଲ୍ ଗେଟ୍ ପଳେଇ ଆସିଛି, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, ଦୋରାପଲ୍ଲୀ, ଦୋରାପଲ୍ଲୀ ଟୋଲ୍ ଗେଟ୍ ଏଇଟା।
ସମୟ ବର୍ତ୍ତମାନ ସକାଳ 11ଟା। ତ ଆମ ବସ୍ ପ୍ରଥମ ଥର ମାନେ ଫାଷ୍ଟ ବ୍ରେକ୍ ଦେଇଛି ସୋମପେଟାରେ। ଯେଉଁମାନେ ଚା ୟା କଫି ପିଇପାରିବେ ୟା ୱାସରୁମ୍ ଯାଇପାରିବେ, ସେଥିପାଇଁ ବ୍ରେକ୍ ଦେଇଛି। ଛୋଟ କଫି ସପ୍ଟେ ଅଛି ଏଠି, ଏଇଟା ଦୋକାନ ଆଉ।
ଆପଣମାନେ ଯଦି ଭୁବନେଶ୍ୱରରୁ ବାଙ୍ଗାଲୋର ଟ୍ରାଭେଲ୍ କରିଯାଆନ୍ତି ଶ୍ୟାମଲି ବସ୍ରେ, ତ ଶ୍ୟାମଲି ପରିବହନ ଡାଇରେକ୍ଟ ତାଙ୍କ ୱେବସାଇଟ୍ରୁ ଟିକେଟ୍ କାଟିପାରିବେ। ମୁଁ ସେଥିରୁ କାଟିଥିଲି। ଟିକେଟ୍ର କିଛି ଫିକ୍ସ ରେଟ୍ ନାହିଁ, ଟିକେଟ୍ ମାନେ ଘଣ୍ଟା ଘଣ୍ଟା ଚେଞ୍ଜ ହେଉଛି। ତ ମୁଁ ଯେଉଁ ଟିକେଟ୍ କାଟିଥିଲି, ମୋର ଟିକେଟ୍ ପଡ଼ିଥିଲା 2700 ଟଙ୍କା, 2700। ପଳେଇ ଆସିଛି ମୁଁ ବସ୍ ଭିତରକୁ। ବସ୍ର ଏଇଟା ପ୍ରଥମ ବ୍ରେକ୍ ଥିଲା। ବସ୍ ପାଖାପାଖି ଏଠି ଅଧଘଣ୍ଟା ରହିଥିଲା। ବସ୍ର ସେକେଣ୍ଡ ବ୍ରେକ୍ ରହିବ ଲଞ୍ଚ ବ୍ରେକ୍, ଯେଉଁଟାକି 12:30 ୟା 1 ସୁଦ୍ଧା ରହିବ। ମୁଁ କଣ୍ଡକ୍ଟରଙ୍କୁ ପଚାରିଥିଲି, ସେମାନେ କହିଲେ। ଓଡ଼ିଶାରୁ ବସ୍ ବାହାରିଲା ବେଳେ ବାଟରେ ବର୍ଷା ହେଉଥିଲା, ମାନେ ପାଗଟା ବହୁତ ଖରାପ ଥିଲା। ଏପଟେ କିନ୍ତୁ ପାଗ ଏମିତି ରହିଛି, ଦେଖନ୍ତୁ, ବର୍ଷା ହେଉନି କି ଖରା ନାହିଁ, କିନ୍ତୁ ପାଗଟା ଟିକେ କାଉଁଳିଆ କାଉଁଳିଆ ଟାଇପ୍ର ରହିଛି। ଆଉ ସେପଟେ ଦେଖନ୍ତୁ ପାହାଡ଼ ଫାହାଡ଼, ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ବସ୍ ବି ବହୁତ ଭଲ ସ୍ପିଡ଼ ମେଣ୍ଟେନ୍ କରି ଚାଲିଛି, ବହୁତ ବଢ଼ିଆ ଲାଗୁଛି।
ସମୟ ବର୍ତ୍ତମାନ ଏକ୍ଜାକ୍ଟ ପୁରା 1 ବାଜିଛି। ତ ଆମର ଏବେ ଲଞ୍ଚ ବ୍ରେକ୍। ଦେଖିପାରୁଥିବେ, ଢାବା ବାହାରେ ରହିଛି ବସ୍ଟି।
ଚାଲନ୍ତୁ ଏବେ ଢାବା ଭିତରକୁ ଯିବା। ବସ୍ ଏଠି ରହିଛି ଦେଖନ୍ତୁ। ଢାବା ଭିତରକୁ ଯିବା, ଦେଖିବା ଲଞ୍ଚ କ'ଣ ମିଳୁଛି ଆଉ କ'ଣ କ'ଣ ଆଇଟମ୍ ଅଛି ଖାଇବା ଏଠି। ଦେଖିବା କ'ଣ ମିଳିବ ଆଉ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଖାଇବା ଲାଗିଲା। ଦେଖନ୍ତୁ, ଏଣ୍ଟ୍ରି କରିବା ପୂର୍ବରୁ ବାହାର ସାଇଡ଼୍ରେ ବି ଟେବୁଲ୍ ଚେୟାର ପଡ଼ିଛି, ଆପଣମାନେ ବାହାରେ ବସି ଖାଇପାରିବେ। ଏଠି ରହିଲା ବସ୍, ଦେଖନ୍ତୁ ବସ୍ ରହିଛି। ଭିତରେ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଭିତରକୁ ଏମିତି କିଛି ରହିଛି ଢାବା ଭିତରର ଦୃଶ୍ୟ। ଦେଖନ୍ତୁ, ଏପଟେ କାଉଣ୍ଟର, କାଉଣ୍ଟର ପାଖରେ ଭିଡ଼ ବହୁତ ରହିଛି। ଏଠି ବସ୍ଟେ ଲାଗିଲା, ବସ୍ର ସବୁ ଯାତ୍ରୀମାନେ ବର୍ତ୍ତମାନ ଖାଇବା ପାଇଁ ଆସିଛନ୍ତି, ଭିଡ଼ ରହିଛି ବହୁତ।
ଏମିତି କିଛି ଅଛି ଢାବା ଦେଖନ୍ତୁ। ମୁଁ ଗୋଟେ ଭେଜ୍ ମିଲ୍ ଆଣିଛି। ଦେଖନ୍ତୁ, ଭେଜ୍ ମିଲ୍ରେ କ'ଣ ମିଳିଛି? ଭାତ, ସମ୍ବର, ଆଉ ଗୋଟେ ବଡ଼ା, ପାପଡ଼, ଆଉ ଗୋଟେ ଏପଟେ ଦେଖନ୍ତୁ ତରକାରୀ ଭଳିଆ ରହିଛି, ଆଉ ଗୋଟେ ଭଜା ଟାଇପ୍ର ରହିଛି, ଆଉ ଏପଟେ ଆଉ ଗୋଟେ ମିଠା ସୁଇଟ୍ଟେ ଦେଇଛନ୍ତି। ଦେଖନ୍ତୁ, ଯେଉଁଟା ପାଏସ ପାସ୍ ଟାଇପ୍ରେ, ଏପଟେ ଡାଲିରେ ପାସ୍ ଦେଇଛନ୍ତି। ଖାଇବା ଦେଖିବା, ଖାଇବା କେମିତି କ'ଣ ଟେଷ୍ଟ ଅଛି। ଭଲ ଅଛି, ଟେଷ୍ଟ ଭଲ ଅଛି, ଏତେ ଖରାପ ବି ନାହିଁ, ଭଲ ଅଛି। ଖାଇବା ଏବେ। ମୁଁ ଭିତରେ ଖାଇଲିନି, ବାହାରେ ବସି ଖାଉଛି। ବସ୍ ଦେଖନ୍ତୁ, ବସ୍ ଏପଟେ ରହିଛି, ବସ୍ ଭିଉ ଦେଖନ୍ତୁ। ଏପଟେ ମୁଁ ଖାଉଛି। ଖାଇବା ଭଲ ଅଛି, ଏତେ ଖରାପ ବି ନାହିଁ, ମୋଟାମୋଟି ବହୁତ ଭଲ ଅଛି, ଚଳିବ। ଆଉ ଏଇ ଭେଜ୍ ମିଲ୍ର ପ୍ରାଇସ୍ ରହିଛି 150 ଟଙ୍କା। ଖାଇବା ବହୁତ ଭଲ ଅଛି, ଚଳିବ।
ଡ୍ରାଇଭର ଚେଞ୍ଜ ହେଇଗଲା ତ।
ଲଞ୍ଚ ବ୍ରେକ୍ ପରେ ବସ୍ ଛାଡ଼ି ଦେଇଛି। ଦେଖିପାରୁଥିବେ, ବସ୍ ପାଖାପାଖି ଏଠି 40 ମିନିଟ୍ ରହିଥିଲା, ବର୍ତ୍ତମାନ ବସ୍ ଛାଡ଼ି ଦେଇଛି। ବସ୍ ବହୁତ ସ୍ପିଡ଼ରେ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ 3ଟା ସମୟ, ବର୍ତ୍ତମାନ 3ଟା ବାଜି 22 ମିନିଟ୍। ତ ଆମ ବସ୍ ଆଉ ଥରେ ରହିଛି ଏଠି, ଦେଖିପାରୁଥିବେ। ଲଞ୍ଚ ପରେ ଏଇଟା ପ୍ରଥମ ବ୍ରେକ୍। ଯେଉଁଠି ରହିଛି ଜାଗା ନାଁ ହେଲା ମୁରାରୀ। ଛୋଟ ଗୋଟେ ହୋଟେଲ ଟାଇପ୍ର ଅଛି, ଦେଖନ୍ତୁ, ଢାବା ଟାଇପ୍ରେ। ଲଞ୍ଚ ପରେ ବସ୍ ଛାଡ଼ିଲା, ସେତେବେଳେ ମୁଁ ଜଷ୍ଟ ଟିକେ ସୁଟ୍ କରିଥିଲି ଭିଡ଼ିଓ। ତାପରେ ନିଦ ପୁରା ପ୍ରବଳ ଜୋର ନିଦ, ବଢ଼ିଆ ନିଦ ହେଇଥିଲା। ତ ବସ୍ ଯେବେ ରହିଲା, ୱାସରୁମ୍ ପାଇଁ ପୁଣି ଆସିଥିଲି ବାହାରକୁ। ବସ୍ ଭଲ ବ୍ରେକ୍ ଦେଉଛି ବି ଆଉ ଭଲସେ ଚାଲିଛି ବି, କିଛି ଅସୁବିଧା ନାହିଁ। ଲଞ୍ଚ ପରେ ପୁଣି ଗୋଟେ ବ୍ରେକ୍ ରହିଥିଲା ବସ୍ର। ବ୍ରେକ୍ ପରେ ବସ୍ ଛାଡ଼ି ଦେଇଛି। ବର୍ତ୍ତମାନ ବସ୍ ଏଠି ଯେଉଁ ବ୍ରେକ୍ ରହିଥିଲା ବସ୍ର, ପ୍ରାୟ 10ରୁ 12 ମିନିଟ୍ ବସ୍ ଏଠି ରହିଥିଲା।
ସମୟ ବର୍ତ୍ତମାନ ରାତି 9ଟା ବାଜି 32 ମିନିଟ୍। ଆମେ ଆସି ପହଞ୍ଚିଛୁ ଗୁଣ୍ଟୁରରେ। ଗୁଣ୍ଟୁରରେ ଆମର ବସ୍ ରହିଛି ଡିନର୍ ପାଇଁ। ଦେଖିପାରୁଥିବେ ବସ୍ ରହିଛି। ପାଖରେ ଗୋଟେ ଢାବା ଅଛି, ସେ ଢାବାରେ ଡିନର୍ କରିବା। ଚାଲନ୍ତୁ ଢାବା ଭିତରକୁ ଯିବା, କେମିତି କ'ଣ ଢାବା ରହିଛି ଦେଖିବା। ଦେଖନ୍ତୁ, ଏମିତି କିଛି ଢାବା ରହିଛି। ଢାବାର ଭିତରଟା କାଉଣ୍ଟର ପାଖକୁ ଯିବା ବର୍ତ୍ତମାନ। ଏହି ଢାବାର ନାଁ ହେଉଛି ଶ୍ରୀ ସାଇ ଅରବିନ୍ଦ ଫୁଡ଼୍ କୋର୍ଟ। ଦେଖନ୍ତୁ, ଢାବା ଏମିତି କିଛି ରହିଛି। ମୁଁ ଅର୍ଡ଼ର କରିଛି ରୁଟି ଆଉ ଭେଜ୍ କରି, ଯାହାର ମୂଲ୍ୟ 130 ଟଙ୍କା। ମୁଁ ବର୍ତ୍ତମାନ ଖାଇବା ଆଣିବାକୁ ଯାଉଛି, ଦେଖନ୍ତୁ।
టోకెన్ తీసుకుని ఎగ్ రైస్ చెప్పవే.
ଦେଖନ୍ତୁ, ଖାଇବା ନେଇ ଆସିଛି, ରୁଟି ତା ସହିତ ଭେଜ୍ କରି ଆଉ ପିଆଜ ଅଛି। ଏପଟେ ଗୋଟେ ସେରୁଆ ୟା ସମ୍ବର ଟାଇପ୍ର କ'ଣ ଦେଇଛନ୍ତି। ଏମିତି କିଛି ରହିଛି ଖାଇବା। ଦେଖନ୍ତୁ, ଏଠି ସେଲ୍ଫ ସର୍ଭିସ୍, ମାନେ ନିଜେ ଯାଇକି ଆଣିବେ, ସେମାନେ ଆଣିକି ଦେବେନି।
ଖାଇବା ସରିଲା।
ଖାଇବା ଭଲ ଥିଲା, ଏତେ ଖରାପ ବି ନଥିଲା। 130 ଟଙ୍କା ଠିକ୍ ଅଛି, ଓକେ ଅଛି। ଦେଖନ୍ତୁ, ଲୋକମାନେ ସବୁ ବସିକି ଖାଉଛନ୍ତି। ଏପଟେ ବହୁତ ସାରା ବସ୍ ଆସି ରହିଗଲାଣି। ଦେଖନ୍ତୁ, ଆମେ ଆସିଲା ବେଳେ ଦୁଇଟା ଥିଲା, ଏପଟେ ଚାରି ପାଞ୍ଚଟା ବସ୍ ହେଇଗଲାଣି ଏବେ। ଏବେ ହାତ ଧୋଇବା।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା ବଡ଼ ବଡ଼ ବସ୍ ଲାଗିଛି ଏ ଢାବାରେ।
ସମୟ ବର୍ତ୍ତମାନ ରାତି 4ଟା ବାଜି 10 ମିନିଟ୍। ଆମେ ଅଛୁ ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଦେଖନ୍ତୁ, ଚିତ୍ତୁର ବାଇପାସ୍ ରୋଡ଼ରେ ଆମେ ଅଛୁ। ଏଠି ଆଉ ଗୋଟେ ବସ୍ ବି ଅଛି। ଦେଖନ୍ତୁ, ଶ୍ୟାମଲିର ଦୁଇଟା ବସ୍ ଏଠି ଅଛି। ଦେଖନ୍ତୁ, ଏପଟେ ଗୋଟେ, ଏପଟେ ଗୋଟେ। ଆଉ ଲୋକ ସବୁ ଅଛନ୍ତି ଯେଉଁମାନେ ୱାସରୁମ୍ ଯିବା ପାଇଁ ଏଇଟା ବ୍ରେକ୍ ରହିଛି। ସକାଳୁ ସକାଳୁ, ମାନେ ଭୋର ଟାଇପ୍ର। ଏଇଟା ବର୍ତ୍ତମାନ 4ଟା 10 ବର୍ତ୍ତମାନ ହେଇଛି। ଯେଉଁମାନେ ୱାସରୁମ୍ ଯିବେ, ସେଥିପାଇଁ ବ୍ରେକ୍ ଦେଇଛି ବସ୍। ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଚିତ୍ତୁର ବାଇପାସ୍ ରୋଡ଼ରେ ଆମେ ଅଛୁ। ଦେଖନ୍ତୁ, ଗୋଟେ ଛୋଟ ପେଟ୍ରୋଲ ପମ୍ପ। ଏଠି ଦୁଇଟା ଶ୍ୟାମଲର ବସ୍ ରହିଛି। ପଛରେ ଗୋଟେ ଫୁଡ୍ ପ୍ଲାଜା ବୋଲି ଗୋଟେ ଅଛି, କିନ୍ତୁ ଦୋକାନଟା ଟାଇପ୍ରେ, କିନ୍ତୁ ସେଇଟା ବନ୍ଦ ଅଛି ବର୍ତ୍ତମାନ। ଶ୍ୟାମଲର ଏତେ ଗୋଟେ ବସ୍ ଦେଖନ୍ତୁ, ବଢ଼ିଆ ବସ୍ ସେଇଟା ଅଛି ଗୋଟେ। ଏପଟେ ଗୋଟେ ବସ୍ ଅଛି। ଏଇ ବସ୍ରେ ଆମେ ଆସିଛୁ। ବାହାରେ କେମିତି ଅଛି, ଏମିତି କିଛି ରାତିରେ ଦେଖନ୍ତୁ, ପୁରା ମାନେ ବାଇପାସ୍ ରୋଡ଼ ପାଖରେ ରହିଛି ବସ୍ଟା। ଶୁଭ ସକାଳ ସମସ୍ତଙ୍କୁ। ସମୟ ବର୍ତ୍ତମାନ 6ଟା ବାଜି 40 ମିନିଟ୍। ଆମେ ଆସି ପହଞ୍ଚିଯାଇଛୁ ବାଙ୍ଗାଲୋରରେ। ଦେଖିପାରୁଥିବେ, ଏ ଜାଗା ନାଁଟା ଭଲସେ ଜାଣି ହେଉନି, କିନ୍ତୁ ବସଷ୍ଟାଣ୍ଡ ଲେଖା ହେଇଛି ଦେଖନ୍ତୁ, DR ରାଜକୁମାର ବସଷ୍ଟାଣ୍ଡ ବୋଲି। ବାଙ୍ଗାଲୋରରେ ଆମେ ପହଞ୍ଚି ସାରିଲୁଣି। ରାତିରେ ପୁରା ବଢ଼ିଆ ନିଦ ହେଇଥିଲା।
ବସ୍ ବର୍ତ୍ତମାନ କ୍ରସ୍ କରୁଛି କେଆରପୁରମର ଯେଉଁ କେବୁଲ ବ୍ରିଜଟା, ସେ ବ୍ରିଜ୍ ଉପରେ ବସ୍ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଜାଗା ନା ସିଲ୍କ ବୋର୍ଡ଼। ସିଲ୍କ ବୋର୍ଡ଼ର ବସ୍ ପହଞ୍ଚି ଯାଇଛି ଆସି। ଆମେ ଏଇଠୁ ଲେଫ୍ଟ ଯିବୁ ଇଲେକ୍ଟ୍ରୋନିକ୍ ସିଟି ପଟେ। ମେଟ୍ରୋ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ଦେଖନ୍ତୁ। ସକାଳ 7ଟା ବେଳେ ଦେଖନ୍ତୁ ବାଙ୍ଗାଲୋର ଟ୍ରାଫିକ୍ କେମିତି, ମାନେ ଏତେ ଭିଡ଼, ସେଥିପାଇଁ ଟିକେ ଲେଟ୍ ହେଉଛି। ଯେହେତୁ ବଡ଼ ବସ୍, ଟ୍ରାଫିକ୍ ପାଇଁ ବହୁତ ଲେଟ୍ ହେଉଛି।
ସମୟ ବର୍ତ୍ତମାନ ଘଣ୍ଟାରେ 7ଟା ବାଜି 55 ମିନିଟ୍। ମୁଁ ଆସି ଓହ୍ଲାଇ ପଡ଼ି ଦେଖନ୍ତୁ ଇଲେକ୍ଟ୍ରୋନିକ୍ ସିଟିରେ M5 mall ଦେଖନ୍ତୁ ଅଛି, M5 mall ପାଖରେ ଓହ୍ଲେଇଲି। ବସ୍ ପାଖାପାଖି ଘଣ୍ଟେ ଲେଟ୍ କରିଦେଲା, 55 ମିନିଟ୍, ଘଣ୍ଟେ ପାଖାପାଖି ଲେଟ୍ କରିଦେଲା। 7ଟାରେ ପହଞ୍ଚିବାର ଥିଲା, ବସ୍ ପାଖାପାଖି ଘଣ୍ଟେ ଲେଟ୍ କରିଦେଲା। ତ ମୁଁ ଆସି ପହଞ୍ଚି ସାରିଲିଣି ମୋ ଏରିଆରେ, ସେଠୁ ଅଟୋ କରି ପଳେଇ ଆସିଲି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି, ରହୁଛି, ଜୟ ଜଗନ୍ନାଥ।